अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟଙ୍କ କୁଆଡ଼େ ଗଲେ? ନାନୀ, ମୟଙ୍କ ତ ତମମାନଙ୍କ ସାଙ୍ଗରେ ଥିଲେ ନା, ତ ଭିତରକୁ ଆସିଲେନି କ'ଣ ପାଇଁ?
ହଁ, ସିଏ ବୋଧେ ବାହାରେ ଥିଲେ ନା କ'ଣ?
ମୁଁ ତାଙ୍କୁ ନେଇକି ଆସୁଛି।
ମୟଙ୍କଙ୍କର ନାଁ ଶୁଣିଲା ପରେ ବର୍ଷାଙ୍କର ଏକ୍ସପ୍ରେସନ୍ କାହିଁକି ଏମିତି ବଦଳିଗଲା? ସେ ଏମିତି ଡରିଲା ପରି କାହିଁକି ବିହେଭ୍ କରୁଛନ୍ତି?
ମୟଙ୍କ, ମୟଙ୍କ, କୁଆଡ଼େ ଯାଉଛ?
ରେଖା, ଅଫିସରୁ ସାରଙ୍କର କଲ୍ ଆସିଥିଲା, ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ।
କିନ୍ତୁ ଯିବା ପୂର୍ବରୁ ଥରେ ବର୍ଷାକୁ ଦେଖା କରିକି ତ ଯାଅ।
ନାଇଁ ରେଖା, ଏବେ ନୁହେଁ, ମୁଁ ପରେ କେତେବେଳେ ଆସି ଦେଖା।
ନାଇଁ, ଆଉ କେତେବେଳେ ନୁହଁ, ଏବେ ଚାଲ। ତମକୁ ଦେଖିଲେ ସେ ବହୁତ ଖୁସି ହେଇଯିବ। ଆସ ମୋ ସାଙ୍ଗରେ, ଆସ ଆସ କହିଲି ନା।
ସରିଗଲା ସବୁ ଖେଳ, ଆଜି ଏଇଠି ସରିଗଲା। ଏବେ ବର୍ଷା ଆମମାନଙ୍କ ନାଁ ମୁହଁରେ ଧରିବ ଆଉ ଆମେ ତିନି ଜଣ ଯାକ ଫସିଯିବୁ।
ଦେଖିଲୁ ବର୍ଷା, କିଏ ଆସିଛନ୍ତି? କ'ଣ ହେଲା ବର୍ଷା, ତୁ କିଛି କହୁନୁ କ'ଣ ପାଇଁ? ତୁ ଖୁସି ଅଛୁ ନା?
ନା ନା, କିଛି ବି କହନି, ଏମିତି ଚୁପ୍ ରହ।
କ'ଣ ହେଇଛି ବର୍ଷା? ତୋର କଥା ହେବାରେ କଷ୍ଟ ହେଉଛି କି ମା?
ରେଖା, ମୁଁ ଯାହା ଦେଖୁଛି ବର୍ଷା ଜମା କଥା କହିପାରୁନି।
ହଁ।
ହଉ, ମୁଁ ଡକ୍ଟର ଡାକିକି ଆଣୁଛି।
ବର୍ଷା, ତୁ ଜମା ବି ବ୍ୟସ୍ତ ହନି, ଡକ୍ଟର ଏବେ ଆସୁଛନ୍ତି, ଜମା ବ୍ୟସ୍ତ ହନି।
ହଁ ହଁ, ବର୍ଷା କହ, କ'ଣ କହିବାକୁ ଚାହୁଁଛୁ?
ହଁ ବର୍ଷା, କହ।
ଡକ୍ଟର ଦେଖନ୍ତୁ ନା, ବର୍ଷା ଜମା କଥା ହିଁ କହିପାରୁନି।
ଠିକ୍ ଅଛି। ସିଷ୍ଟର, ରିପୋର୍ଟଟା ଦେଖେଇଲେ। ତାଙ୍କର PTSD ହେଇଛି, ମାନେ ପୋଷ୍ଟ ଟ୍ରୋମାଟିକ୍ ଷ୍ଟ୍ରେସ୍ ଡିସଅର୍ଡ଼ର। ମାନେ ତାଙ୍କର ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାରୁ ସେ ତାଙ୍କର କହିବା ଶକ୍ତି ହରାଇ ବସିଛନ୍ତି।
ୟା ମାନେ ଡକ୍ଟର, ବର୍ଷା କ'ଣ କେବେ ବି କଥା କହିପାରିବନି?
ନା ନା, ସେ କଥା କହିପାରିବେ, ତାଙ୍କୁ ଭଲ ହେବା ପାଇଁ କିଛି ଦିନ ସମୟ ଲାଗିବ। ମୁଁ କିଛିଟା ମେଡ଼ିସିନ ଲେଖିଦେଉଛି, ତାଙ୍କୁ ରେଗୁଲାରରେ ଦେଉଥିବେ। ତାପରେ ଦେଖିବେ ସେ ଆଗ ଭଳି ପୁଣି କଥାବାର୍ତ୍ତା ଆରମ୍ଭ କରିଦେବେ। ଆପଣମାନେ ଯଦି ଚାହିଁବେ ଏବେ ତାଙ୍କୁ ଘରକୁ ନେଇଯାଇପାରନ୍ତି। ମୁଁ ଏବେ ଆସୁଛି।
Thank you doctor.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।